ଦୋସ୍ତ, ଭାରତୀୟ ଦଳକୁ ମିଳିଲା ସୂର୍ଯ୍ୟକୁମାର ଯାଦବଙ୍କ ବାପ। ଏହି ଖେଳାଳି ପ୍ରଥମ ଓଡିଆଇରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇ ଶତକ ହାସଲ କରିଛନ୍ତି। ମାତ୍ର ଏତିକି ବଲରେ 19ଟି ଗଗନଚୁମ୍ବୀ ଛକା ମଧ୍ୟ ମାରିଛନ୍ତି। ଆପଣ ମଧ୍ୟ ଦେଖିବାକୁ ଚାହାନ୍ତି ଯେ ଏହି ବିପଜ୍ଜନକ ଖେଳାଳି କିଏ? ଆମେ ଆପଣଙ୍କୁ ତାଙ୍କର ପୁରା ବ୍ୟାଟିଂର ଭିଡିଓ ଦେଖାଇବୁ। ଏହା ପୂର୍ବରୁ ଭିଡିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଏହାଛଡ଼ା ଆପଣ ଗୋଟେ କମେଣ୍ଟ କରନ୍ତୁ, ତିଲକ ବର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ ବିସ୍ଫୋଟକ ବ୍ୟାଟ୍ସମ୍ୟାନ କିଏ? ବନ୍ଧୁଗଣ, ଏଥର ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛି। ଚାରି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଦକ୍ଷିଣ ଆଫ୍ରିକାକୁ 3-1ରେ ପରାସ୍ତ କରି ଭାରତୀୟ ଦଳ ଇତିହାସ ସୃଷ୍ଟି କରିଥିଲା ଏବଂ ବର୍ତ୍ତମାନ ପ୍ରଥମ ଦିନିକିଆ ମ୍ୟାଚର ଅଭ୍ୟାସ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଠାରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି ଏକ ବଡ଼ ସ୍କୋର କରିଥିଲା। ଦକ୍ଷିଣ ଆଫ୍ରିକା ଦଳ ବିପକ୍ଷରେ 425 ରନର ଏକ ବିସ୍ଫୋଟକ ପାରି ଖେଳିଥିଲେ, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବ ମାତ୍ର 25 ରନ୍ ସ୍କୋରରେ ଆଉଟ୍ ହୋଇଥିଲେ। ଏହାପରେ ପଡ଼ିଆକୁ ଏକ ଝଡ଼ ଆସିଥିଲା ତିଲକ ବର୍ମାଙ୍କର। ବନ୍ଧୁଗଣ, ତିଲକ ବର୍ମା ନିକଟରେ ଲଗାତାର ଦୁଇଟି ଶତକ ମଧ୍ୟ ହାସଲ କରିଥିଲେ ଦକ୍ଷିଣ ଆଫ୍ରିକା ଦଳ ବିରୋଧରେ ଟି-20 ମ୍ୟାଚ୍ରେ ଏବଂ ବର୍ତ୍ତମାନ ଏକ ଦୁଇ ଶତକ ହାସଲ କରିଛନ୍ତି ପ୍ରଥମ ଦିନିକିଆରେ ତିଲକ ବର୍ମା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ମାତ୍ର 69ଟି ବଲରେ ସମ୍ମୁଖୀନ ହୋଇଥିଲେ। 205 ରନର ଏକ ବିସ୍ଫୋରକ ପାରି ଖେଳି, ଯେଉଁଥିରେ ସେ 19ଟି ବିସ୍ଫୋରକ ଛକା ମଧ୍ୟ ମାରିଛନ୍ତି। ପରନ୍ତୁ ଏହା ଏକ ପ୍ରାକ୍ଟିସ ମ୍ୟାଚ୍ ଥିଲା, କିନ୍ତୁ ତିଲକ ବର୍ମାଙ୍କ ମାଡ଼ ବହୁତ